ଏକ ସାଧୁ ମହାରାଜ ପ୍ରବଚନ ଦଉଛନ୍ତି। ତାଙ୍କର କାମ ହେଲା ଡେଲି ପ୍ରବଚନ ଦେବା। ତାଙ୍କର ମଧ୍ୟ ବହୁତ ଭକ୍ତ ଆସି ବସିଲେ, ପ୍ରବଚନ ଦେଇ ଚାଲନ୍ତି ମହାରାଜ। ମହାରାଜଙ୍କର ଥୋଡ଼ା ଦାଢ଼ି ଫାଡ଼ି ବଢ଼ିଗଲାଣି, ବୁଢ଼ା ହେଇଗଲାଣି, ପ୍ରବଚନ ଦଉଛନ୍ତି। ପ୍ରବଚନ ଚାଲିଛି, ଡେଲି ପ୍ରବଚନ ଦିଅନ୍ତି, ପୁରା 1000 2000 ଲୋକ ଥାଆନ୍ତି। ପ୍ରବଚନ ଆରମ୍ଭ ହୁଏ କେତେବେଳେ ନା ଦିନ 10ରୁ 3। 10ରୁ 3, ହଁ, 5 ଘଣ୍ଟା ପ୍ରବଚନ ହୁଏ। ଆଚ୍ଛା, କିଏ ଥାଆନ୍ତୁ ନଥାନ୍ତୁ ମହାରାଜ ପ୍ରବଚନ ଦେବେ। ପ୍ରବଚନ ଚାଲିଛି, ଲୋକମାନେ ମଧ୍ୟ ପ୍ରେମରେ ଆଁ କରି ଶୁଣି ଯାଉଛନ୍ତି, ସବୁ ପିଇ ଯାଉଛନ୍ତି। ଏତିକି ବେଳେ ଏକ ବ୍ୟକ୍ତି ଆସି ପହଞ୍ଚିଗଲେ। ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ଠେକି ବରା ହେଇଛି। ବ୍ୟକ୍ତି ଯାଇ ଠିଆ ହେଇଗଲେ ପ୍ରବଚକଙ୍କ ସାମ୍ନାରେ। ଶୁଣିଲେ ଠିଆ ହେଇକି, ଶୁଣିଲେ ଠିଆ ହେଇକି, ଶୁଣିଲେ ଠିଆ ହେଇକି। ପ୍ରବଚକ ମହୋଦୟ ପଚାରିଲେ ବା ବାବାଜୀ ମହୋଦୟ ପଚାରିଲେ, କହିଲେ ଆପଣ କିଏ ବାବୁ? ବସୁନ ସେଠି। ନା ହଁ ବସିବି। ନା ଆପଣ କିଏ? ନା ତୁ ଯାହା କଥା କହୁଛୁ ମୁଁ ସିଏ। କହିଲେ ହଁ। କହିଲେ କି କଥା କହୁଛ? କହିଲେ ହଁ ହଁ, ତୁମେ ଯାହା କଥା କହୁନ, ଏଇ ଯୋଉ ଏତେ ବର୍ଷ ହେଲା ଡେଲି ଯାହା କଥା କହୁନ, ପ୍ରବଚନ ଦଉନ, ସେଇ ଲୋକ ହଉଛି ମୁଁ। କହିଲେ ଆଚ୍ଛା, ହାଠା କଠା ଲୋକଟା, ପଞ୍ଜାବୀ ପିନ୍ଧଛ, ଧୋତି ପିନ୍ଧଛ, ମୁଣ୍ଡରେ ଠେକା ମାରିଛ, ତମେ କହୁଛ ଯାହା କଥା କହୁଛ। କହିଲେ କଣ ବିଶ୍ୱାସ ହଉନି? କହିଲେ ନା ବିଶ୍ୱାସ ହଉନି। ତ ଅନ୍ୟ ଭକ୍ତମାନେ ସ୍ତବ୍ଧ ହେଇଗଲା, ରେ ଏମିତି କୋଶ୍ଚିନ୍ ତ କେବେ କେହି କରିନାହାନ୍ତି। କହିଲେ ହୟ ବାବା, ତମେ ଯୋଉ ପ୍ରବଚନ ଦଉଛ ଭାରି ଖୁସି ଲାଗିଲା ଶୁଣିକି ପଳେଇ ଆଇଲି ସେ ପାଇଁ, ବହୁତ ଦିନ ହେଲା ତମେ ପ୍ରବଚନ ଦଉଛ। କହିଲେ ହଁ ଯେ ତମେ କିଏ, ଏମିତି କଣ ଠେସିଲି କରି କହୁଛ? ନା ହଁ, ତୁମେ ଯାହା କଥା କହୁଛ ମୁଁ ହଉଛି ସିଏ। କହିଲେ ମୁଁ ଭଗବାନଙ୍କ କଥା କହୁଛି, ତମେ କଣ ଭଗବାନ? କହିଲେ ହଁ ଭଗବାନ। କହିଲେ ଆଚ୍ଛା, ହସିଲେ ସାଧୁ, ହସିଲେ, କହିଲେ ଠିକ ଅଛି, ଯଦି ତମେ ଭଗବାନ ଗୋଟେ ପ୍ରମାଣ ଦେଲ, କାରଣ ଆଜିକାଲି ଦୁନିଆରେ ଭାଇ ଭଗବାନ ହେଲେ ପ୍ରମାଣ ଦେବା ପଡ଼ିବ। ଭଗବାନ କହିଲେ ଠିକ ହେ, ସାଧୁ କହିଲେ ଠିକ ହେ, ତୁମେ ଯଦି ଭଗବାନ ହଁ ଗୋଟେ ପ୍ରମାଣ ଦିଅ। ମହାରାଜକୁ କହିଲେ, ବ୍ୟକ୍ତି ଜଣ କହିଲେ ହଁ ମୁଁ ଭଗବାନ। ମହାତ୍ମା ସାଧୁ କହିଲେ ହୟ ବାବା, ହୟ ବାବୁ, ଯଦି ତମେ ଭଗବାନ ପ୍ରମାଣ ଦେଲ ନା କଣ ପ୍ରମାଣ ଦେବି କହୁନ? ତ ସାଧୁ ଅନେଇଲେ ଚାରିଆଡ଼େ, ଆଜ୍ଞା ପାଖରେ ଗୋଟେ ବଡ ପିତ୍ତଳ କମଣ୍ଡଳ ସାଧୁଙ୍କର ଅଛି। ସାଧୁ ଚାରିଆଡ଼େ ଅନେଇଲେ, ବଡ କମଣ୍ଡଳ ଅଛି। କହିଲେ ଆଚ୍ଛା, ଏ କମଣ୍ଡଳକୁ ନ ଛୁଇଁ ସ୍ପର୍ଶ ବିନା ସ୍ପର୍ଶରେ ସୁନା କରିଦେଲ। ଭଗବାନ କହିଲେ ଠିକ ବା ବ୍ୟକ୍ତି ଜଣ କହିଲେ ଠିକ ଅଛି କରିଦବା। ଆଉ କହିଲେ କେମିତି କରିବି? ମତେ ଛୁଇଁବେନି, ତାକୁ ଛୁଇଁବେନି, ସୁନା କରିଦିଅ। ତ ବ୍ୟକ୍ତି ଜଣ କହିଲେ ଠିକ ସୁନା ବନିଯାଅ। ତ କ୍ଷଣ ମାତ୍ରାରେ ପିତ୍ତଳ କମଣ୍ଡଳ ସୁନା ହେଇଗଲା। ଯେତେବେଳେ ସୁନା ହେଲା, ସାଧୁ ମହୋଦୟ ସବୁଦିନ ପ୍ରବଚନ ଦଉଥିଲେ, ବାବା ସବୁବେଳେ ପ୍ରବଚନ ମହାରାଜ ଦଉଥିଲେ, କିନ୍ତୁ ଯେତେବେଳେ ସୁନା ହେଲା, ଚମକି ଉଠିଲା, ଦେଖିଲେ ଯେ ସଚମୁଚ ସୁନା ହେଇଗଲା, ଓଜନ ବଢିଗଲା, ଗଜଗଜ ମାନେ ରଙ୍ଗ ଫୁଟି ଉଠୁଛି, ବିନା ସ୍ପର୍ଶରେ ବିଶ୍ୱାସ ଆସିଗଲା। କହିଲା ମୁଁ ସବୁଦିନ ପ୍ରବଚନ ଦଉଛି, ହେଲେ ନୋଟା କଣ ନଉଛନ୍ତି ତାକୁ ନଉଛନ୍ତି, ନୋଟା କଣ ନଉଛନ୍ତି ତାକୁ ନଉଛନ୍ତି। ବ୍ୟକ୍ତି ଜଣ କହିଲେ ଆଚ୍ଛା, ଏଥର ମୁଁ ଭଗବାନ ବୋଲି ତୋର ବିଶ୍ୱାସ ଆଇଲା ନା? ହେଲା ଯେ କମଣ୍ଡଳଟା ଧରୁଛନ୍ତି, ଟିଂ ଟିଂ କଲେ, ହେଲା ଯେ ଭଗବାନ କିନ୍ତୁ ବ୍ୟକ୍ତି ଜଣକ ଫେର ମନ ଦୁଃଖରେ ବସିଗଲେ ସେଠି। କହିଲେ ବାବା, ଏତେ ଦିନ ଯାକ ପ୍ରବଚନ ଦଉଛ ମୋ ବିଷୟରେ, ମତେ ତମେ ଦେଖିକି ସ୍ପର୍ଶ କରି ବି ଚିହ୍ନି ପାରିଲନି, ଦେଖିକି ବି ଚିହ୍ନି ପାରିଲନି, ଜାଣିପାରିଲନି। ଭଗବାନ ମଧ୍ୟ ମନେ ମନେ ବହୁତ ଦୁଃଖ କଲେ। ହେ ମାନେ ସତ୍ୟ କହିବାକୁ ଗଲେ ଏଭଳି ଦୁଃଖରେ ଭାଙ୍ଗି ପଡ଼ିଲେ। ଭଗବାନ କହିଲେ ଆହା, ଏ ସୁନ୍ଦର ସୃଷ୍ଟିକୁ ମୁଁ ତିଆରି କଲି, ଏ ବ୍ୟକ୍ତିଙ୍କୁ ଯଦି ମୁଁ ପରିଚୟ ନ ଦଉଛି ଏ ବ୍ୟକ୍ତି ବିଶ୍ୱାସ କରୁନାହାନ୍ତି, ମୁଁ କାହିଁକି ଆସୁଥିଲି ଏଠିକି, ଭୁଲ କଲି। ଏତିକି ଦେଖିଲା ବେଳକୁ ବାବା ବି ନାହାନ୍ତି, କେହି ଗୋଟେ ଭକ୍ତ ବି ନାହାନ୍ତି। ମନେ ମନେ ଭଗବାନ ଯିଏ ବା ବେଶଧାରୀ ଭଗବାନ ବା ମଣିଷ ରୂପଧାରୀ ଭଗବାନ ସାଙ୍ଗେ ସାଙ୍ଗେ ମନ ଦୁଃଖ କରି ଭାଙ୍ଗି ପଡ଼ିଲେ, ନିଜକୁ ଧିକ୍କାର କଲେ ଯେ ମୁଁ କାହିଁକି ଆସିଲି, ମୁଁ ହୁଏତ ବିଚିତ୍ର କମା ବିଶ୍ୱକୁ କାହିଁକି ଆସିଲି, କାହିଁକି ଲୋକମାନଙ୍କୁ ମୋ କଥାକୁ ବିଶ୍ୱାସ କଲେଣି, ମୁଁ ପ୍ରମାଣ ଦେଲା ପରେ ବି ବିଶ୍ୱାସ କଲେଣି, କେହି ଗୋଟା ପ୍ରବଚକ ଥିଲେ ଶୁଣୁଥିଲେ, ସେ ବି ପଳେଇଲେ, ମୁଁ ଆସିକି ଭୁଲ କଲି, ଚାଲ ପଳେଇବା। ଆଉ ତ ଭଗବାନ ଦି ତିନି ପାଦ ଯାଇଛନ୍ତି, ରୂପ ଧରିଥିବା ବ୍ୟକ୍ତି ଜଣକ ଦି ତିନି ପାଦ ଯାଇଛନ୍ତି, ହଠାତ୍ କୋଳାହଳ ଶୁଭିଲା ପଛରୁ। ତ ଭଗବାନ ବୁଲି ଗନେଲାରେ କିଏ ପାଟି କରୁଛି ଦେଖ। ଏତିକି ବେଳେ ଦେଖାଗଲା ଯେତିକି ଲୋକ ବସି ପଳେଇ ଯାଇଥିଲେ ସେ କୁଆଡ଼େ ଯାଇନଥିଲେ, ତାଙ୍କ ଘରକୁ ଯାଇଥିଲେ। ଯାହାର ଯୋଉଠି ପିତ୍ତଳ ଜିନିଷ ଥିଲା, କିଏ ପିତ୍ତଳ ଗିନା, କିଏ ପିତ୍ତଳ ବାଲ୍ଟି, କିଏ ପିତ୍ତଳ ଥଲା, ସବୁ ଧରି ଦୌଡ଼ୁଛନ୍ତି। କିରେ କାହିଁକି ଦୌଡ଼ୁଛ? ନା ୟାକୁ ସୁନା କର। ଓ ଭଗବାନ ରୁହ, ଭଗବାନ, ଓ ଭଗବାନ ରୁହ, ଆକୁ ପିତ୍ତଳକୁ ସୁନା କର। ମାନ୍ୟବର, କହିବା ଅର୍ଥ ତମେ ବୁଝିପାରୁଥିବ। କହିବା ତାତ୍ପର୍ଯ୍ୟ ହେଉଛି ଏହା ଯେ ଭାଇ, ସେଥିପାଇଁ ଭଗବାନଙ୍କୁ ଭଗବାନ ମାଗ, ଭଗବାନଙ୍କଠୁ କିଛି ଭିକ ମଗା ମନ ହୁଅ, ଭିକ ନ ମାଗ, କିଛି ମନ ମାଗ, ମାଗିବ ତ ତାକୁ ମାଗ। ତେଣୁ ଆମେ ସତ୍ସଙ୍ଗ ଆସୁଛୁ, ଆମେ ପ୍ରଭୁ ଭଗବାନଙ୍କ ଲୋକ, ପ୍ରଭୁର ଲୋକ। ଅନେକ ଅନେକ ବର୍ଷ ହେଲା ଆମେ ସତ୍ସଙ୍ଗ ଆସିଲୁଣି, ଜାଣିଲୁଣୁ। କିଏ ବର୍ଷେ ହେଲା ହେଲାଣି, କିଏ 10 ବର୍ଷ ଆସିଲାଣି, କିଏ 5 ବର୍ଷ ଆସିଲାଣି, କିଏ 20 ବର୍ଷ ଆସିଲାଣି, ଏ ସତ୍ସଙ୍ଗରେ ଆସି ସାରିଲେଣି ଭାଇ। ତେଣୁ ଆକୁ ଏଠି ଆମେ ଆଉ ପ୍ରମାଣ ମାଗିବା ଦରକାର ନାହିଁ। କ'ଣ ପ୍ରମାଣ ନ ଦିଆଯାଇଛି ଭାଇ ତମକୁ? କୋଉ ପ୍ରମାଣ ନ ଦିଆଯାଇଛି? ତେଣୁ ଯଦି ଜାଣିଲ ତମେ ଭଗବାନଙ୍କୁ ନୋଟା କେମିତି ସୁନା କର, ଏ ପାଇଁ ନ ଦୌଡ଼। ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଈଶ୍ୱର ଲୋକ, ଆମେ ଆସିଲୁ, ଜାଣିଗଲୁ ଯେ ଯାହା ନବ ଭାଇ ଏଇଠି ରହିଯିବ। କାରଣ ଭଗବାନ ମଧ୍ୟ ଯେତେବେଳେ ଶରୀର ଦେଇ ପଠେଇଲେ, ଏ ଶରୀରଟା ମଧ୍ୟ ଗଲାବେଳକୁ ଆମକୁ ଛାଡ଼ିକି ଯିବା ପାଇଁ ପଡୁଛି। ପ୍ରଭୁ ଯୋଉ ଶରୀରଟା, ପ୍ରତ୍ୟେକ ଜୀବ କିଛି ନେଇକି ଆସେ, ସେ ଶରୀର ନେଇକି ଆସିଥାଏ ଆଉ ନିଜର ଯୋଉ ଧର୍ମର ଫଳଟା ନେଇକି ଆସିଥାଏ, ଗଲାବେଳକୁ ତା ବି ଛାଡ଼ି ଦେଇ ପଳାଏ। ତେଣୁ ତମେ ଆସିଛ ଦୁନିଆକୁ କିଛି ଦିନ ପାଇଁ ଆସିଛ, କୁଛ ମତ ମାଗ, ମାଗିବ ତ ତାକୁ ମାଗ, ମାଗିବ ତ ତାର ହେଇକି ରୁହ। ଘର ସଜାଡ଼ିବା ପାଇଁ ଏଠି ସଜାଡୁଛ, ଆପରେ ଯୋଉ ଘରକୁ ଯିବ, ଘର ପାଇଁ ଏଠି ସଜାଡୁଛ, ସଞ୍ଚୟ କରି ରଖୁଛ, ଘର କରୁଛ, ଏଠି ସଞ୍ଚୟ କରି ରଖୁଛ, ଆପରେ ଯୋଉ ଘରକୁ ଯିବ ସେଇ ଘର ପାଇଁ ସଞ୍ଚୟ କରି ରଖ ଭାଇ।